15 ବର୍ଷ ପରେ ଲୋକସଭାରେ ଗୃହୀତ ହେଲା ଅନାସ୍ଥା ନୋଟିସ୍। ଟିଡିପି, କଂଗ୍ରେସ ଓ ଏନ୍ସିପି ନୋଟିସ୍କୁ ଗ୍ରହଣ କଲେ ବାଚସ୍ପତି। ଶୁକ୍ରବାର ଆଲୋଚନା। ବଳ ଦେଖାଇବା ପାଇଁ ବିରୋଧୀଙ୍କ ପ୍ରୟାସ। ବିଜେଡିକୁ ଘାରିଛି କି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଭୟ? ବିଧାନ ପରିଷଦ ଗଠନ ଲାଗି ଚଞ୍ଚଳ ହେଲେ ସରକାର। ବିରୋଧୀ କହିଲେ, ଯେଉଁମାନେ ଟିକେଟ୍ ନ ପାଇବେ ସେମାନଙ୍କୁ ଥଇଥାନ ଲାଗି ଚାଲ। ପ୍ରତି ଘରୁ ମାତ୍ର ଜଣଙ୍କୁ ଟିକେଟ୍। ବଂଶବାଦ ଲୋପ ଲାଗି ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସ ଶିବିରରେ ଗୁଞ୍ଜରଣ। କିଏ ମାରିବେ ଚାନ୍ସ, କିଏ ହେବେ ମାଇନସ୍, ତାକୁ ନେଇ ନେତାଙ୍କ ଦ୍ୱନ୍ଦ୍ୱ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି ଏଣିକି ପ୍ରତି ପିଲା ଲାଗି ସ୍ୱତନ୍ତ୍ର ପ୍ରଶ୍ନ। ନୂଆ ପଦ୍ଧତି ଆପଣାଇବା ପାଇଁ ଏନ୍ଟିଏର ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଆଇଆଇଟି ଓ ଏମ୍ସକୁ ସାମିଲ ସପକ୍ଷରେ ବିଶେଷଜ୍ଞ। କାହିଁକି ଅସରାଏ ବର୍ଷାରେ ଉବୁଟୁବୁ ହେଉଛି ଭୁବନେଶ୍ୱର? ବର୍ଜ୍ୟବସ୍ତୁ ପରିଚାଳନା ତ୍ରୁଟିକୁ ଦୋଷ ଦେଲେ ବିଶେଷଜ୍ଞ। ଏଣେ ଇସ୍କନ ସାମ୍ନାରେ ପାଣି ଜମିବାକୁ ନେଇ ଗଡ଼କରୀଙ୍କୁ ଚିଠି ଲେଖିଲେ ନବୀନ। କିଏ ହେବ କାହ୍ନାର ସାହା? ଗଞ୍ଜାମର 5 ବର୍ଷର ଶିଶୁକୁ ଆପାଦମସ୍ତକ ଗ୍ରାସିଛି ଟ୍ୟୁମର। ଚିକିତ୍ସା ସମ୍ଭବ ହୋଇପାରିବା ନେଇ ସନ୍ଦିହାନ ଡାକ୍ତର। ସାହାଯ୍ୟ ଖୋଜୁଛନ୍ତି ବାପା ମା। ଆଜି ପବିତ୍ର ହେରାପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। କାଲିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରସ୍ତୁତି।